ବଞ୍ଚି ଥାଉ ଥାଉ ମାରିଦେଲା ପ୍ରଶାସନ। ଜୀବିତ ହିତାଧିକାରୀଙ୍କୁ ମୃତ ଦର୍ଶାଇ ବନ୍ଦ କରିଦେଲା ଭତ୍ତା, ଯାହାଫଳରେ ଗରିବ ବୃଦ୍ଧ ହିତାଧିକାରୀଙ୍କୁ ସହିବାକୁ ପଡୁଛି ଅନେକ କଷ୍ଟ। ହଁ ଆଜ୍ଞା, ଆମେ ଜାଣିଛୁ ଆମ ଭାଗ୍ୟରେ ଯେତିକି ଦିନ ଲେଖା ଅଛି ଆମେ ସେତିକି ଦିନ ଏହି ସଂସାରରେ ରହି ଜୀବନ ବିତାଇବୁ, ଆଉ ଯେତେବେଳେ ଆମ ଶେଷ ସମୟ ଆସିବ ଆମେ ମୃତ୍ୟୁବରଣ କରିବୁ। ହେଲେ ଏମିତି ଏକ ଦୁନିଆ ଅଛି ଯେଉଁଠିକି ବଞ୍ଚିଥିବା ମଣିଷକୁ ଯମରାଜାଙ୍କ ପାଖକୁ ପଠାଇ ଦିଆଯାଉଛି, ସେ ପୁଣି କାଗଜ କଲମରେ। ଏଭଳି ବଞ୍ଚି ଥାଉ ଥାଉ ମୃତ୍ୟୁର ଖବର ପାଇଛନ୍ତି ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଜଣେ ହିତାଧିକାରୀ। ତେବେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତର ମାନୁ ଗୌଡ଼।
ନପାରିବା ଲୋକ ଆଜ୍ଞା, କେତେ ବୁଲିବି, କେତେ ହଇରାଣ ହେଇକି ବୁଲୁଛି। ମୋତେ ମରିଗଲା ବୋଲି ମୋତେ କହୁଛନ୍ତି ଆଜ୍ଞା, ତୋ ଲିଷ୍ଟ ନାହିଁ ବୋଲି କହୁଛନ୍ତି। ଆଉ ମୁଁ କେମିତି କରି ବଞ୍ଚିବି? ଆଉ ପେନସନ୍ ନହେଲେ ସରି, ଆଉ ଭତ୍ତା ପଇସା ନହେଲେ, ଆଉ ଚାଉଳ ନ ଦେଲେ ମୁଁ କେମିତି କରି ବଞ୍ଚିବି ଆଜ୍ଞା? ମରିଯାଇଛି ବୋଲି କହିଲେ ଆଜ୍ଞା, ପଚାରି ନାହିଁ ତୋ ଲିଷ୍ଟ ନାହିଁ, ମରିଯାଇଛି ମାନୁ ଗୌଡ଼, ଆଉ ପରେ ଦେଖବା, ମାସକୁ ମାସେ ଜବଲେ ସରି ଆରି ଗୋଟେ ମାସ ତଲେ ତୋର ପଇସା ମିଳିବ, ଏ ପଇସା କାଟି ଯାଇଛି, ଆରି ନୂଆରେ ଭୁବନେଶ୍ୱର ଗଲେ ଏକା ତୋର ପଇସା ମିଳିବ ବୋଲି କହିଲେ ଆଜ୍ଞା।
ମାନୁଙ୍କର ଆଗକୁ କେହି ନାହାନ୍ତି କି ପଛକୁ କେହି ନାହାନ୍ତି। ନିଜ ନାତି ଘରେ ମୁଣ୍ଡ ଗୁଞ୍ଜି ଜୀବନ ଅତିବାହିତ କରୁଛନ୍ତି ସେ। ବଳ ବୟସ ସରିଗଲାଣି, କାମ ଧନ୍ଦା ବି କରିପାରୁନାହାନ୍ତି। ମାସିକ ଭତ୍ତା ଟଙ୍କା ହିଁ ସାହା ଭରସା। ମାନୁ ଗୌଡ଼ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବାରୁ ମାସିକ ବାର୍ଦ୍ଧକ୍ୟ ଭତ୍ତା 700 ଟଙ୍କା ପାଉଥିଲେ। ହେଲେ କିଛି ମାସ ହେଲା ଭତ୍ତା ଟଙ୍କା ନ ମିଳିବାରୁ ଭତ୍ତା ବଣ୍ଟନ କରୁଥିବା ପଞ୍ଚାୟତ ଅଧିକାରୀମାନଙ୍କୁ ଅବଗତ କରିଥିଲେ। ବାରମ୍ବାର କହିବା ସତ୍ତ୍ୱେ ବି କୌଣସି ସୁଫଳ ନ ମିଳିବାରୁ ସୋମବାର ନିଜ ନାତି କୁନା ସହ ବୃଦ୍ଧ ଜଣକ ବ୍ଲକର ଦ୍ୱାରସ୍ଥ ହୋଇଥିବା ବେଳେ ସେଠାରେ କିନ୍ତୁ ତାଙ୍କୁ ମୃତ ଦର୍ଶାଯାଇଥିବା ଶୁଣିବାକୁ ପାଇଲେ ଏବଂ ନିଜେ ବଞ୍ଚି ଥାଉ ଥାଉ ତାଙ୍କୁ ମୃତ ଘୋଷଣା କରାଯାଇଥିବା ଖବର ଶୁଣି ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ପଞ୍ଚାୟତ ଅଫିସକୁ ଯାଇ ଲାଗୁଛି ଆଜ୍ଞା, କ'ଣ ପାଇଁ ଯାଉଛି କି ସେ ଆମେ ବି ଜାଣିନାହିଁ। ପରେ କେତେ ମାସ ଗଲାରୁ ତାର ମୁଇଁ ଗଲି ଅଫିସକୁ, ଅଫିସରେ ଗଲାବେଳକୁ ତାର ମରିଯାଇଛି ବୋଲି କଟି ଯାଇଛି ପଇସା, ତାର ପଇସା ଆସୁନାହିଁ, ମରିଯାଇଛି ବୋଲି କହିଲେ। ସେଇଟା ପାଇଁ ଆଜି ଯାଇଥିଲୁ। ଆଜି ଗଲାରୁ ଆସନ୍ତା ମାସକୁ ମିଳିବ ବୋଲି କହିଲେ। 3 ମାସ ଆପ୍ଲାଏ ଦେଲୁଣି, 3 ମାସକୁ ମାସକୁ ମାସ ଯାଇ ଲାଗିଛୁ ଯାଇ ଲାଗିଛୁ, ସେ 4 ମାସ ହେଇଗଲାଣି। ଆହୁରି ଆଗରେ ଯେଉଁ ପିଅ ଥିଲା ତାକୁ ଯାଇକିରି ଜବରଦସ୍ତ ଗୋଟେ 5 ମାସ ମାଗିକିରି ଆଣିଲୁ।
ପରେ ଏ ସମ୍ପର୍କରେ ସ୍ଥାନୀୟ ବିଏସ୍ଏସ୍ଓ ଗୌରାଙ୍ଗ କୁନରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ପ୍ରତିକ୍ରିୟା ନ ଦେଇ ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ। ତେବେ ବଞ୍ଚି ଥାଉ ଥାଉ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କୁ କାଗଜ କଲମରେ ମୃତ ଦର୍ଶାଯାଉଥିବା ଖବରକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କୋରାପୁଟ ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।